ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଗତକାଲି ଠିକ୍ ରାତି 11ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ପୀଡ଼ିତାଙ୍କ ମର ଶରୀର। ଆଉ ତାପରେ ଏୟାରପୋର୍ଟରେ ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମନ୍ତ୍ରୀ ଏବଂ ନେତା। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଗାଡ଼ିରେ ପୀଡ଼ିତାଙ୍କୁ ବଳଙ୍ଗା ବାୟାବର ଗାଁକୁ ନିଆଯାଇଥିଲା ଏବଂ ତାପରେ ଆଜି ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଯେଉଁ ସମୟରେ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହେଉଥିଲା, ସେ ସମୟରେ ମଧ୍ୟ ଅନେକ ଭିଡ଼ ଦେଖିବା ପାଇଁ ମିଳିଥିଲା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ପରିବାରବର୍ଗଙ୍କୁ ସାକ୍ଷାତ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାବାଦ ଗାଁରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଆଉ ଗାଁବାସୀ ସମସ୍ତେ ନୀରବ, ସମସ୍ତେ ସ୍ତବ୍ଧ, ସତେ ଯେମିତି ଏ ଅଘଟଣକୁ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏସବୁ ଭିତରେ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି ଏବଂ ଗାଁ ଲୋକେ ମଧ୍ୟ ଆମେ ଦେଖୁଛେ ପ୍ରତିକ୍ରିୟାଶୀଳ। ଏମ୍ସରେ ପ୍ରାୟ 14 ଦିନର ସଂଘର୍ଷ, ଉଚ୍ଚସ୍ତରୀୟ ଚିକିତ୍ସା, ତା ସତ୍ତ୍ୱେ ମଧ୍ୟ ପୀଡ଼ିତାଙ୍କର ଜୀବନ ବଞ୍ଚିପାରିଲା ନାହିଁ। ଏସବୁ ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଅଗ୍ରଗତି ଆମେ ଦେଖୁଥିଲେ। ପ୍ରାୟତଃ 60ରୁ ଅଧିକ ଲୋକଙ୍କୁ କ୍ରାଇମବ୍ରାଞ୍ଚ ପଚରା ଉଚରା କରିସାରିଥିଲା ଏବଂ ଅନୁମାନ କରାଯାଉଥିଲା କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଖୁଲାସା କରିପାରେ, କିନ୍ତୁ ତା ପୂର୍ବରୁ ଆଖି ବୁଜିଦେଲେ ପୀଡ଼ିତା। ଦିଲ୍ଲୀ ଏମ୍ସରେ ତାଙ୍କର ମୃତ୍ୟୁ ହେବା ପରେ ପୋଷ୍ଟମର୍ଟମ କରାଯାଇଥିଲା ବା ଶବ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ତାପରେ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଆସିଥିଲା ତାଙ୍କ ମର ଶରୀର। ଗତକାଲି ରାତି 11ଟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା ମର ଶରୀର ଏବଂ ତାପରେ ସିଧାସଳଖ ତାଙ୍କ ଗାଁ ଅଭିମୁଖେ, ଅର୍ଥାତ୍ ପୈତୃକ ଗାଁ ବାୟାବର ଅଭିମୁଖେ ଯାଇଥିଲା ମର ଶରୀର। ଏବଂ ରାତିରେ ସେଠାରେ ମଧ୍ୟ ବା ବାୟାବର ଗାଁରେ ତାଙ୍କର ସମ୍ପର୍କୀୟ ଲୋକେ, ଗ୍ରାମବାସୀ ସମସ୍ତେ ଅପେକ୍ଷାରେ ରହିଥିଲେ, କାରଣ ସମସ୍ତଙ୍କ ପାଖରେ ଖବର ଥିଲା କି ଗାଁ ଝିଅର ମର ଶରୀର ଖୁବ୍ ଶୀଘ୍ର ପହଞ୍ଚୁଛି ଏବଂ ମର ଶରୀର ପହଞ୍ଚିବା ପରେ ହିଁ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇସାରିଥିଲା। ତେବେ ବର୍ତ୍ତମାନ ସମୟର ତାଜା ଅପଡେଟ୍ ଆମେ ଜାଣିନେବା। ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି ବାୟାବର ଗାଁରୁ। ସୁମନ୍ତ, କ'ଣ ସବୁ ଅପଡେଟ୍ ରହିଛି? ଅନ୍ତିମ ସଂସ୍କାର ସରିଗଲା ଏ ସୂଚନା ଆସୁଛି, ବର୍ତ୍ତମାନର ଚିତ୍ର କ'ଣ ଅଛି?
ଯଦି ଆମେ କହିପାରିବା ଯେ ଯେଉଁ ଖବର ଉପରେ ସମସ୍ତଙ୍କର ନଜର ଥିଲା, ଯଦିଓ ଗାଁଟି ଶୋକାକୁଳ ପରିବେଶ ହେଇଛି ଏବଂ ଗାଁର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ପରିବାର ଲୋକମାନେ ମ୍ରିୟମାଣ ହୋଇଛନ୍ତି, ତେଣୁ ଏଭଳି ଏକ ସମୟରେ ବା ଏଭଳି ଏକ ଦାରୁଣ ଦୁଃଖ ସମୟରେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପିପିଲି ବିଧାୟକ, ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା ପ୍ରଶାସନିକ ଟିମ୍, ପୁରୀ ଏସ୍ପି ଏବଂ ଏପଟେ ମଧ୍ୟ ପୋଲିସ ଫୋର୍ସ ସମସ୍ତେ ମଧ୍ୟ ସାମିଲ ହୋଇଥିଲେ। ଏବଂ ଯଦି ଆମେ କହିପାରିବା ଧର୍ମୀୟ ପଣ୍ଡିତଙ୍କ ଉପସ୍ଥିତିରେ ଯେ ଏ କାର୍ଯ୍ୟ ସମାପନ ହୋଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେ ବର୍ତ୍ତମାନ କିଛି ସମୟ ଭିତରେ ପହଞ୍ଚିବେ ନିଜେ ପ୍ରଭାତୀ ପରିଡ଼ା ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ସମସ୍ତଙ୍କର ବର୍ତ୍ତମାନ ଏଠାକୁ ବର୍ତ୍ତମାନ ଫେରିବେ। ଯେତେବେଳେ ଏ କାର୍ଯ୍ୟ ସମାପନ କରି ସେମାନେ ଫେରିବେ, ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେ ଆଉ କିଛି ସମୟ ଅପେକ୍ଷା ରହିଥିଲା ଯେ ଆସୁଛନ୍ତି ନିଜେ ଡେପୁଟି ସିଏମ୍ ଆସୁଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇ ଯେଉଁ ଥିଲା ଶେଷକୃତ୍ୟ କାର୍ଯ୍ୟ, ସେଥିରେ ଯେତେବେଳେ ସାମିଲ ନିଜେ ହେଇଥିଲେ ଡେପୁଟି ସିଏମ୍, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କହିବାକୁ ଚାହୁଁଛନ୍ତି।
ମୁଁ ଅଛି, ମୁଁ ଅଛି, ମୁଁ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ପୁରା ରାତି ଅନିଦ୍ରା ହେଇ ଏ ଗାଁରେ ଅଛନ୍ତି, ଟିକେ ଟିକେ ଖବର ଆପଣମାନେ ଦେଖାଉଛନ୍ତି। ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ୍ ନେଇପାରିବ ତ୍ୱରିତ ବେଗରେ ଆମେ ନେଇଥିଲୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ କି ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନୁ। ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି। ଯେତେବେଳେ, କାରଣ ଗୋଟେ ଗରିବ ପରିବାରର ଝିଅ, ବାପା ତାର ଗ୍ୟାରେଜ କରିଛି, ଏତେ ଦିନ ଧରି ବାହାରେ ଥିଲେ, ସମୟରେ ଯାହା ଦରକାର ପଡ଼ିବ ପରିବାରକୁ ରାଜ୍ୟ ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି।
ଏବେ କ୍ଷତିପୂରଣ ସମ୍ପର୍କରେ କ'ଣ କହିବେ? କ୍ଷତିପୂରଣ କେତେ?
ଦେଖନ୍ତୁ, ପରିବାରକୁ ମୁଁ କହିକିରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ପରିବାର ପାଇଁ ଯାହା କରିବାର ଅଛି ଆମେ ସମସ୍ତେ କରିବୁ।
ବିରୋଧୀ ଏବେ ବି ସେଇ ଗୋଟିଏ କଥାରେ ଅଛନ୍ତି ଯେ ହଠାତ୍ କ'ଣ ପାଇଁ ଟ୍ୱିଟ୍ କରାଗଲା ଯେ କେହି ସମ୍ପୃକ୍ତି ନାହାନ୍ତି, କାହିଁକି ତା ପୂର୍ବରୁ କରାଗଲା ନାହିଁ, ଏବଂ ଏବେ ବି ପୋଲିସର
ପୋଲିସ ଇନଭେଷ୍ଟିଗେସନ ନେଇ ପ୍ରଶ୍ନ ଉଠୁଛି।
ଯଦି ପୁରା ପ୍ରଥମ ଦିନରୁ ପୋଲିସ ଯେଉଁଭଳି ଢଙ୍ଗରେ ଏ କେସ୍କୁ ଡିଲ୍ କରୁଛେ, ସରକାର ହଉ, ବିରୋଧୀ ହଉ, ଜନସାଧାରଣ ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ଯାଏ ଓଡ଼ିଶା ପୋଲିସ ଉପରେ ଭରସା ରଖନ୍ତୁ। ଯାହା ସତ୍ୟ ତାହା ଲୋକଙ୍କ ପାଖକୁ ନିଶ୍ଚୟ ଆସିବ।
କେବେ ଆସିବ ସତ୍ୟତା, କେବେ ଆସିବ? କାରଣ ଏବେ ବି ସ୍ଥାନୀୟ ବାସିନ୍ଦାଙ୍କ ମନରେ ମଧ୍ୟ ପ୍ରଶ୍ନ।
ବାଲେଶ୍ୱରରେ ବୋଧେ ଆଜି ଗିରଫ ହେଇଛନ୍ତି। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ।
ବାଲେଶ୍ୱରରେ ଯୋଉ ପୁଅଟି
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ବାୟାବର ଗାଁରେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ତା ସହିତ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ଶେଷ ହୋଇଛି।